ଆଜ୍ଞା ସାହୁ ସାନ୍ତ ମାନଙ୍କୁ ମହେନ୍ତର ହର ନମସ୍କାର କରୁଛି, ନମସ୍କାର କରୁଛି।
ସାଲୁଟ କରୁଛି, ସାଲୁଟ କରୁଛି।
ମା ସାନ୍ତାଣୀ ମାନଙ୍କୁ ଆଜ୍ଞା ନମସ୍କାର କରୁଛି, ନମସ୍କାର କରୁଛି। ଜଜ ବାବୁকে ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏସାଡୁ ଜଜ ସାର୍ଙ୍କୁ ଟିକେ ନମସ୍କାର କରିଦିଅ, କରିଦିଅ, କରିଦିଅ ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଏ ଭାଇ ମାନଙ୍କୁ ଟିକେ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ବାଏ ବାଏ ଭାଇ ମାନେ, ବାଏ ବାଏ, ହାଏ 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 ହାଏ।
ଏସାଡୁ ଟିକେ ସାଲ୍ୟୁଟ ମାରିଦିଅ, ସାଲ୍ୟୁଟ ମାରିଦିଅ, ସାଲ୍ୟୁଟ। ଏଇଟା ଆଜ୍ଞା ତେମେ ଆପଣଙ୍କୁ, ଏଇଟା ଆଜ୍ଞା ତେମେ ଆପଣଙ୍କୁ, ମୁଇଁ ବଳରାମ ପ୍ରସାଦ ଗାଁ ମେହେନ୍ତର ହର ପୁଅ, ଏ ଅମାନ୍ତପୁର ମେହେନ୍ତର ହର ପୁଅ। ଏଇଟା ତେମେ ଆପଣଙ୍କୁ ନଇଗିରି ଜୁହାର ହଉଛି ହୋ ସାବେ। ସର୍ଟକଟ ସମୟ, ସର୍ଟକଟରେ ଟିକେ ଚାଲିବାକୁ ପଡିବ, ଚାଲିବାକୁ ପଡିବ।
ପୁରା ସର୍ଟ।
ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଗାଁ ବାଲା ଚିକେନ ଦେଇଛି ଦିଅ,
ପୁରା ରମ।
ଚିକେନ ଦେଇଛି ଦିଅ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି କାନପୁରାରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
ଏସବୁ କୋଉ ପୁରା, କୋଉ ପୁରା?
ଏସବୁ କାନପୁରାରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
କିଏ କିଏ ହଉଛି କି? କିଏ ହଉଛି?
ଏସାଡୁ କିଏ କିଏ ହଉଛି ଜାଣିଛ କି ନାହିଁ?
କାଇଁ ଜାଣିନି କହିଲେ।
ଏ ପ୍ରଥମ ପକ୍ଷ ଏଟା କୋଉ ପାର୍ଟି କିରେ? ଏଟା କୋଉ ପାର୍ଟି କିରେ?
ଶଳା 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 ଶଳା।
ଏଟା କିନ୍ତୁ ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି।
ଶଳା ପାଟି ହେଲେ ରହିବ ତ, ହେଲେ ରହିବ ତ।
କିରେ କୋଉ ପାର୍ଟି ସେଡୁ, କୋଉ ପାର୍ଟି ସେଡୁ?
ଶଳ।
ନା ଆଜ୍ଞା, ପ୍ରଥମ ପକ୍ଷ ଢେଙ୍କାନାଳ ରା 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 ଶଳ ଶଳ ଶଳ।
ଶଳା। ଶଳା।
ଆଜ୍ଞା ପ୍ରଥମ ପକ୍ଷ, ପ୍ରଥମ ପକ୍ଷ, ପ୍ରଥମ ପକ୍ଷ ଢେଙ୍କାନାଳ ରାସୋଳ, ଢେଙ୍କାନାଳ ରାସୋଳ। ଆଉ ଦ୍ୱିତୀୟ ପକ୍ଷ, ଦ୍ୱିତୀୟ ପକ୍ଷ
ବଳରାମ ପ୍ରସାଦ।
ନେଭର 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 ଅମାନ୍ତପୁର ବଳରାମ ପ୍ରସାଦ,
ପ୍ରସାଦ।
ନାଲକୋ ନଗର ବଳରାମ ପ୍ରସାଦ। ତେଣୁ ଆପଣମାନଙ୍କ ଆଜ୍ଞା ବିନୀତ ଅନୁରୋଧ କରି କୁହେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ମଦ୍ୟପାନ ସେବନ କରି କିମ୍ବା ନ କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ ହୋ ସାହୁଏ। ଏସବୁ ଆଉ ସବୁ ଭଲ ତ? ବାଗେଇ ଦେଖି ଗୋଡ଼ରେ ଠୁକେଇବ। ଆଉ ଆକାଶ ତୁ ନଦୀ ରେ, ଆଉ ଶ୍ରୀରାମ ତୁ ନଦୀ ରେ, ଆଉ ଜୀବ ମେହେନ୍ତର ଜାତି ଭାଇ ଲଗା ପାହାଡ଼େ। ଯାଏ ମେହେନ୍ତର ଗାଁ ଦାଣ୍ଡରେ ନବୀନା। ପାଠ ପଢି ଶିକ୍ଷିତ ହେଲୁ ଆମ ଜାତି ଆଗେଇ। ପାଠ ପଢି ଶିକ୍ଷିତ ହେଲୁ ଆମ ଜାତି ଆଗେଇ। ଖୋଲିଲେ ଡଗରା ସରକାର ପରା, ଖୋଲିଲେ ଡଗରା ସରକାର ପରା, ଖୋଲିଦେଲୁ ବେଲ ପାଟି ବାଜାରେ ଆକାଶ ତୁ ଲଗା ପାହାଡ଼େ। ସୁଦାମ ଲଗା ପାହାଡ଼େ। ଯାଏ।
ଦୀର୍ଘାୟୁ ହବ, ଦୀର୍ଘାୟୁ ହବ।
Salute salute.
ସାରେ ଜହାଁ ସେ ଆଚ୍ଛା।
ହାୟ ହାୟ ଭାଇ ଟିକେ କରିଦେଲ। ଏ ଭାଇ ହାୟ ହାୟ
ହାୟ ହାୟ ହାୟ ହାୟ।
ଭାଇ, ହାୟ ହାୟ ହାୟ। ଆଉ ଜାତି ଭାଇ ଲୋଲେ ପାହାରେ।
ଏ ଢୋଲ ପୁଅ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଜାତି ଭାଇ ବେଚା ଚାହାର ମେହେନ୍ତର ଆଜି ଯାଏ ଦାଣ୍ଡରେ ନା ନାଇଁ?
ହଁ ଆଜ୍ଞା।
ଦାଣ୍ଡରେ ଦାଣ୍ଡରେ ଡାକରା ଶୁଣି ପଳେଇ ଆସିଲୁ, ଖାଲି ସାଲୁଟୁ ଜୁହାର ମୁଣ୍ଡିଆ ମାରିକି ବହଳିଆ କରିଦେଲୁ। ଏ ପୁଅ, ଯୋଉଥିପାଇଁ ଡାକିଛି ସେଇ କାମଟା ଆମେ କରିବା ନା ଆଉ।
କଣ ଆଜ୍ଞା? ଆଜ୍ଞା ଆଜ୍ଞା
ତେଣୁ ଠାକୁର ଆସିଲେ, ଠାକୁର ଆସିବା ପୂର୍ବରୁ ଆମକୁ ଟିକେ ପରିଷ୍କାର କରିବାକୁ ପଡିବ।
ଆଜ୍ଞା
ଯେତିକି କରିଛୁ କରିଛୁ, ଆଉ ଯେତିକି ଅଛି ନିଜ ଘରର ଘରଣୀ ଡାକି ସେ କରିଦେବ, ସମାପନ ହେଇଯିବ।
ଆଜ୍ଞା। ଏସରୁ ସାରଙ୍କର ଅର୍ଡର ମିଳିଲା, ଘର ବାଲିକି ଡାକିବା, ଦେଢ ଶାଶୁକୁ ତୋର ଡାକିବା, ଡାକିବା
ଶାଶୁ ଡାକିବ।
ଡାକିବୁ ଯେ ପୁଅ।
ଆଜ୍ଞା
କାଲି ଦଣ୍ଡ ହେଇଥିଲା, କାଲି କେତେ ଡାକ ଆମେ ଶୁଣିଛୁ।
ଆଜ୍ଞା ଆଜ୍ଞା
ସକାଳେ ଅଭିଯୋଗ ଆସିଲା, ଆରେ ସୁଜି ରସଗୋଲା ନୁହେଁ, ପୁରା ଛେନା ରସଗୋଲାରେ ଡାକିବ।
ଆଜ୍ଞା। ଏସରୁ ଏ ଲଭଲି ମା କୁ ଟିକେ ଡାକିବା।
ଡାକିବା ନା ଆଉ।
ଏ ଲଭଲି ମା, ଲଭଲି ମା,
ଏ ହଗରିବା।
ଲଭଲି ମା, ଲଭଲି ମା। ଏ ଗୁଲୁ ବାବୁ, ଏ ଗୁଲୁ ବାବୁ, ଏ ଗୁଲୁ ବାବୁ, ଏ ତ ବାହାର ଜଇ, ବାହାର ଜଇ, ଏ ତ ମା ବାହାର ଜଇ,
ଏ ସୁନା ବାବା, ସୁନା ବାବା।
ଏ ତ ଭାଇର ଭାଇ, ଏ ଆଉନୁ, ଏ ଆଉନୁ, ଏ କିରେ ଭାଇଗଲ। କିଲ ଡାକେ ମେହେତର ନାରୀ ବର କିଲ ଧରିଆ ଝଡ଼ଗା। ଏ ଶୁଣୁ, ଅମାନ୍ତପୁର ବଳରାମ ପ୍ରସାଦ ନୂଆ ନୂଆ ଓପନିଂ ଆଉ ସଡ଼ୁରେ ଏ ଡାକେ ମେହେତର ନାରୀ ବର କିଲ ଧରିଆ ଝଡ଼ୁଗା। ଏ ଦାଣ୍ଡେ ଡାକୁଛି ତୋର ମଡୁଆଲୋ। ଦାଣ୍ଡେ ଡାକୁଛି ତୋର ମଡୁଆଲୋ। ଏ ସଜନୀରେ ବିଜୟ କରିବ।
ହ୍ୟାଲୋ।
ସହଜେ ମେହେନ୍ତ୍ରାଣୀ ଆମେ।
ହ୍ୟାଲୋ।
ଛୁଇଁଲେ ବାନ୍ତି, ଦେଖିଲେ ବାନ୍ତି ଲୋ।
ହ୍ୟାଲୋ।
ସଭା ମଧ୍ୟକୁ ପଶି ଆସିଛେ।
ହଁ।
ସାହୁ ସାନ୍ତ ମୋର କେତେ ବସିଛନ୍ତି।
ହ୍ୟାଲୋ।
ଚାଲି ଚାଲି ଟିକେ ଉଙ୍କି ହେଇ ପଡିବା।
ଚାଇଲୁ।
ଏଇଠେ ଗୋ ସାଉ, ଏ ହାଡ଼ିଘର ବୋହୂ ଗୋ, ଚଣ୍ଡାଳ ଘର ବୋହୂ। ଏଇଠି ଟୁକୁନେଇ ପା ପଡୁଛି, ପା ପଡୁଛି, ପା
ପଡୁଛି।
ଆଲୋ ଝିଅ, ସାଉମାନଙ୍କୁ ସିନା ଜୁହାର କରିଦେଲେ।
ହ୍ୟାଲୋ। ମା ଶାନ୍ତ ମାନେ କଣ ପାପ କରିଛନ୍ତି କି ଲୋ?
ଏ ଝିଅ, କିଏ ଆସି ଡାକ ଦେଲା
ବୟସୀ ବୟସୀ।
ନବ ଯୁବା ଟୋକା
କାକୁଡ଼ି କାଶୀ।
ସ୍ୱାମୀ ନାହାନ୍ତି
ଘରେ ଛନ୍ତି ଦୂର ଦେଶରେ।
ସ୍ୱାମୀ ନାହାନ୍ତି
ଘରେ ଛନ୍ତି ଦୂର ଦେଶରେ।
ଆଉ ମଉସା ଗୋ ମଉସା,
ଆଉ ମାଉସୀ ଗୋ ମାଉସୀ।
ମଉସା ଟର୍ଚ ଫକ୍ସିକି ପକଉଛନ୍ତି। ଆଉ 6 ମାସ ହେଲାନି ହଜି ଯାଇ
ଯାଇଛି ଖୁସି।
କିଏ ଆସି ଡାକ ଦେଲା ଷୋଳ ବୟସୀ।
ଓ ବୟସୀ।
ପଡୁକିଆ ବାଜା ବଜେଇ ଦେହ ଦୋହଲୁନି, ବାଜା ବଜେଇ ଦେବୁ ନଳକ କାଚ, ନଳକ କାଚ।
ଏ ଝିଅ, ଆରେ ତମକୁ କିଏ ଡାକିବ?
ହଁ ମଉସା।
ତମେ ତ ଶଳା ବୟସୀ କାକୁଡି କଷି ବୋଲି କହୁଛ, ତମକୁ ଆଉ କିଏ ଡାକିବ? ତମ ସ୍ୱାମୀ ବିଦେଶରୁ ଫେରି ତମକୁ ଡାକୁଛି।
ନା ଗୋ ମଉସା, ମୋ ସ୍ୱାମୀ 6 ମାସ ହେଲା ବିଦେଶକୁ ଯାଇଛନ୍ତି, ଫୋନ କରିନାହାନ୍ତି କି ଚିଠି ଦେଇନାହାନ୍ତି ଏଇଦିନ ଆସିବେ ବୋଲି।
ଆରେ ସେ ତ ଯାହା ପାଇଲା ସବୁ ମଦରେ ଉଡେଇଲା, ଆଉ ତମକୁ ଫୋନ କିଣିକି ଫୋନ କରୁଛି। ଆଉ ଏ ଝିଅ, ତୋ ସ୍ୱାମୀ ସେ ଆସିଛି ବୋଲି କହୁଛି। ତୋ ସ୍ୱାମୀ କି ସେ ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ ପରିଚୟ ଦବନି, ସମ ନାହିଁ। ଆଲବମ, ହଁ, ଆଲବମ ଦିଅ, ଆଲବମ ଦବ।
ରାସୁଳଗା ହାଡ଼ିଆଳି ଆଉ ମାରିଛି ରେ ରିବନ ଫିତା ବେଗେଠୁ ପଳାସଲା ଆସିବ ରେ ମୋର ଘଇତା। ରାସୁଳଗା ହାଡ଼ିଆଳି ମାରିଛି ରେ ରିବନ ଫିତା। ବେଗେଠୁ ପଳାସଲା
ଆସିବରେ ମୋର ଘଇତା।
ଖାଇ ପିଇ ରେ ଘରେ ମୋ ଶାଶୁ ଶ୍ୱଶୁର। ଆଲୋ ଏ ଝିଅ, ସାର୍ ଅନୁସାରେ ଯିବା।
ହ୍ୟାଲୋ। ହଁ।
ଯେତିକି ଚୁନା ସେତିକି ପିଠା।
ହ୍ୟାଲୋ।
ଏଇନେ କହୁଥିଲା ମୁଁ ତ ଘଇତା।
ହଁ।
ମୋ ଘଇତା ହେଇଥିବ ବୋଲେ ଆଜି ପଚାରିଲେ ଉତ୍ତର ଦେଇଦବ, ନହେଲେ ପଡୁକିଆ ସରୁତେ ଘିଚି ଆଣି କୁକୁଚା କରିବ।
ଉତ୍ତର ଦବ।
ଆଉ ତୁମେ ଯେ ସ୍ୱାମୀ ନର ସଭା ମଧ୍ୟର। ଆଉ ରାବଣର କେସ୍ତିକୁ ଗୋ, ରାବଣର କେସ୍ତିକୁ ଆଉ ଝାଡୁ କରି ସଫା କରେ ତାହାକୁ, ତାର ନାମକୁ, ତାର ନାମକୁ। ବୁଝାଇ ଦିଅ ନରୋତ୍ତମକୁ ତାର ନାମକୁ।
ଏ ସଡୁ, ଏ ସଡୁ, ସଡୁ, ମତେ ଭାରି ଲାଜ ଲାଗୁଛି।
ଆଜ୍ଞା। ଭାରି ଦୁଃଖ ଲାଗୁଛି।
ମତେ ବି ଭାରି ଦୁଃଖ ଲାଗୁଛି।
ବନାଇ ଚିକେନ ଭାତ
ର, ମୋ ଚଷମାଟା ଟିକେ ପିନ୍ଧି ଦିଅ ର।
ତାଳ ନାହିଁ ମ।
ମେ ଚଷମାଟା ଟିକେ ପିନ୍ଧି ଦିଅ ର।
ଦିଶିଲା ତ?
କେମିତି ଦେଖାଯାଉଛି କହିଲୁ?
ପୁରା ସୁପର।
ହ୍ୟାଲୋ, ଏ ଝିଅ, ଟିକେ ରୁହ।
ଏ ସଡୁ।
ଏ ଝିଅ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତୋତେ କିଛି କହିପାରିଲିନି। ଯୋଉ ପ୍ରଶ୍ନ ପଚାରିଲେ କଥାରେ କହିଲୁ ସମସ୍ତେ ଶୁଣିବା। କାଲିଠୁ ମୋର ଅଭିଯୋଗ ଆସିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏଇ ମଞ୍ଚରେ ଦେବା।
ଠିକ ଅଛି।
ତେଣୁ ପ୍ରଶ୍ନକୁ ପ୍ରଥମେ ଭଲ କରି ଶୁଣେଇବା, ତାପରେ ଉତ୍ତର ଦେବା।
ଆଜ୍ଞା ସାର୍।
ହଉ।
ଆଜ୍ଞା ଦେଖନ୍ତୁ, ମୋ କଥା ହେଲା ରାବଣର କେ ଅସ୍ଥିକୁ ଝାଡୁ କରି ସଫା କରେ କିଏ, ତା ନାମକୁ କହିବେ ସେ।
ସଡୁରେ, ରାବଣର ଅସ୍ଥିକୁ କିଏ ଝାଡୁ ମାରେ?
ରାବଣ।
ରାବଣର ଅସ୍ଥିକୁ କିଏ ଝାଡୁ ମାରେ? ଖଜୁରୀ ଗଛର ତିଗୁଳ ଗାଳି ଦି ମୂଳରୁ ପାହାଚ ପାହାଚ। କାଇଁ ଆଗ ଭଳିଆ ଆଉ ତମେ ବାଗ ଲାଗୁନ, ତମେ ବାଗ ଲାଗୁନ। ମତେ ଭାରି ଲାଜ ଲାଗୁଛି। ଟିକେ ସଳକେଇ ଦିଅ, ଟିକେ ସାଇଜ ହେଇଯାଅ।
ନାହିଁ ନା ତାଙ୍କର।
କହିଲା ରା ସଳ ଶୁଣକୁ। ଶୁଣ ମୋର ପ୍ରାଣୀରେ, ଶୁଣ ମୋର ପ୍ରାଣୀ, ଆଉ ଧୀରେ କହିଦେବି ସତ୍ୟ ବାଣୀ, ମୋ ମେହେନ୍ତ୍ରାଣୀ, ମୋ ମେହେନ୍ତ୍ରାଣୀ। ବସି ବସି ବେବେ ବୁଧ ଶ୍ରେଣୀ ମନେ। ଅର୍ଗଳା ଚଣ୍ଡାଳ ଜାଣରେ, ଅର୍ଗଳା ଚଣ୍ଡାଳ ଜାଣ। ଆଉ ରାବଣର ଅସ୍ଥି ସେ ମାରିଣ, ନାରୀ ରତନ, ନାରୀ ରତନ। ପଦ୍ମ ପୁରାଣେ ଅଛି ଲେଖନ ନାରୀ।
ଏ ଝିଅ, କୁହ।
ଆଜ୍ଞା, ରାବଣର ଅସ୍ଥିକୁ ଅର୍ଗଳା ନାମକ ଚଣ୍ଡାଳ, ରାବଣର ଅସ୍ଥିକୁ ଆଜ୍ଞା ଅର୍ଗଳା ନାମକ ଚଣ୍ଡାଳ ନୀତିଦିନ ଆଜ୍ଞା ଝାଡୁ ମାରେ। ତା ଅସ୍ଥିକି ଆଜ୍ଞା ଅର୍ଗଳା ଚଣ୍ଡାଳ ହିଁ ଝାଡୁ କରିଥାଏ ଆଜ୍ଞା।
ରାବଣର ହାଡ଼ ଅଦ୍ୟାବଧି ମଧ୍ୟ ଗୋଟିଏ ଜାଗାରେ ସୁରକ୍ଷିତ ହେଇକି ରହିଛି। ମରି ନାହିଁ ଲଙ୍କପତି, ସରି ନାହିଁ ରାଜନୀତି। ସେ ଗୋଟେ ପ୍ରମାଣ ଅଛି। ଆଉ ଗୋଟେ ପ୍ରମାଣ ଅଛି, ରାବଣ ସଦେହରେ ମଧ୍ୟ ସ୍ୱର୍ଗକୁ ଯାଇଛି ନା ନାଇଁ?
ଆଜ୍ଞା।
ତା ଉତ୍ତର ତୁ ପାଇଲୁ?
ନାହିଁ ଗୋ ସାର୍।
ଯଦି ପାଇଲୁ ଉତ୍ତର କହ, ତାପରେ ତାକୁ ବାଡେଇବା।
ସାର୍, ମୁଁ ଉତ୍ତର କହିବି, କହିବା କେତେବେଳେ କହିବି? ମୁଁ ଏଇନା କହିବିନି ମୋ ଉତ୍ତରଟା। ସତ କଥା ଆଉ ଯାହା ଭଲ ବାବୁ ଖରାପ ହବ।
ନାଇଁ, ଶୁଣ ପିଲେ, ଲୋକ ଦଉଛନ୍ତି ପଇସା, ଲୋକଙ୍କ ପଇସାରେ ଆମେ ପେଟ ପୋଷୁଛେ। ହେଲେ ଲୋକଙ୍କ ପାଇଁ ଆମେ ଆସିଛେ, ଲୋକଙ୍କ ପାଇଁ ଆମେ କିଛି କରିବା, ବୁଝିଲ? ତେଣୁ ଉତ୍ତର କହିଦିଅ, ଆଗକୁ ଆଗେଇବା, କାମ ସରିଲା।
ଜାଣିନି ମ।
ନାଇଁ ନାଇଁ, ବଡ।
ଚିକେନ ଭାତ ଖାଇକିନା ଖାଲି ବନେଇଛି ଆଉ।
ମୁହଁରେ ମାଣେ ଚାଉଳ ଆଖିରେ ଧରିବ, କହିଲା ଯୋଉ ମତେ ଭାରି ଅବାଗିଆ ଲାଗୁଛି।
ହ୍ୟାଲୋ।
ପିଆଜ ନାହିଁରେ ପିଆଜ, ତୋ ପିଆଜ ଅଛି କଚକୁଚା। ଆଉ ଶୁଣ ଆରେ ମେହେନ୍ତର ରେ, ଶୁଣ ଆରେ ମେହେନ୍ତର, ପଚାରିବା ପ୍ରଶ୍ନ ଦେବି ଉତ୍ତର ରେ ମେହେନ୍ତର, ରେ ମେହେନ୍ତର। ବସି ବସିବେ ପଣ୍ଡିତ ନର ରେ ଝାଡୁଦାର। ଅନନ୍ତ ଯେ ସେ ଚଣ୍ଡାଳ ରେ, ଅନନ୍ତ ଯେ ସେ ଚଣ୍ଡାଳ। ସଠିକ ଭାବରେ ଦେଲି ପ୍ରମାଣ ରେ ମେହେନ୍ତର ରେ ଝାଡୁଦାର। ଠିକ କହିଲି ଉତ୍ତର ମାନ ରେ ମେହେନ୍ତର।
ଏ ଝିଅ, ତାହେଲେ ଏ ତୋର ପ୍ରକୃତରେ ସ୍ୱାମୀ ନୁହେଁ।
ଆଗ ମଉସା।
ତାକୁ ମହୁଲା ଥାନାକୁ ତ ଯିବୁ, ଆଗ ଗାଁ ସଭାପତି ପାଖରେ ଦରଖାସ୍ତ ଦେ, ଆଗ ମାଗ ପଛେ ବିଚାର।
ଆଜ୍ଞା। ହଁ ଗୋ ମଉସା।
ବାଟା, ତାପରେ ବିଚାର କରିବି। ବାଟା। ହଁ, କଳି ବାଟା।
ଆଲୋ ଏ ଝିଅ, ତୋ ଖାଲି ଭଣ୍ଡେଇ ହେଇଯାଉଛି।
ହ୍ୟାଲୋ। ଚିକେନ ଖାଇକିରି ପଖାଳି ଭଣ୍ଡାଇ ହଉଥିଲା ଆଉ।
ପାଟିରେ ପୁରାଇ ଥୁକି ଦବି ଯେ କହୁ ବଳରାମ ପ୍ରସାଦ ନାଲକୁ ଧୁଆରେ ପଶିଯିବ। କରେ ଆରମ୍ଭ କରିବା, କରେ ସାରିବା।
ହ୍ୟାଲୋ।
ସେ ଖରେ ଆରମ୍ଭ କରିବା, ଖରେ ସାରିବେ।
ହଁ।
କାହାକୁ ପିରେ କେତେ ବାରଦ ତାପରେ ଦେଖା। ଆଉ କଳି ପାଣି ସକ
ସକରେ।
ଆଉ କଳି ପାଇଁ ସକ ସକ ଆଉ କଷି ଦେବି ଧରି ଝାଡୁ ଖନିକ କହୁ ଅନେକ, କହୁ ଅନେକ। କହୁ ବାପ ରଖିବ ଆଜି କହୁ ଅନେକ।
କିରେ ଖୋଡ଼ା ଖାଇ ମୁଖ ଦେଖରେ। ଏ ଶୁଣୁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୂଜା ପାଏ ଦେଶ ବିଦେଶରେ।
ଆଚ୍ଛା, ଖ ଶିଖିନ କ ଗାଉଛ? ଆମେ ତ କ ଗାଇଲୁ, ତମେ ଖ ଗାଇବ।
ତ କାନରେ ତେଲ ପକା ଟିକେ।
ଶୁଣ, ଶୃଙ୍ଖଳା ରକ୍ଷା କର ପିଲେ।
ଆଜ୍ଞା।
ବିଚକ୍ଷଣ କଳାକାର, ଶୃଙ୍ଖଳିତ କଳାକାର ବ୍ୟତିକ୍ରମ କରନି। ଚଳ।
ତ କାନରେ ତେଲ ପକା ଟିକେ ଶୁଣୁ। ଖୋଡ଼ା ଖାଇ ବୋଲେ କଣ? ଖୋଡ଼ା ଖାଇ ବୋଲେ କଣ କହିଲୁ? ତ ପାଠ କମ ବସ୍ତାନି ବଡ।
ହଁ କି?
ମୁଇଁ ବେଶୀ କଥା କହିବାକୁ ପସନ୍ଦ କରେ। ଲଗା। ଖୋଡ଼ା ଖାଇ ମୁଖ ଦେଖ ହେ।
ଆଉ ଗର୍ବ କରୁ ବୁଢା ବେଙ୍ଗ। ଗଜରାମ ତୁ ବୁଢା ଦେଖାଉ ରଙ୍ଗ, ଗରବ ଢଙ୍ଗ, ଗରବ ଢଙ୍ଗ। ଗଳା ଚିପି ମାରିଦେବି ବେଙ୍ଗ, ଗରବ ଢଙ୍ଗ। ବାଜା ବଜେଇ ଦଉଥିଲା ଯେମିତି ପୁଅ ଦେଖୁଥିବ। ଦିନା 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 ତା ଚାକ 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 ଚାକ।
ପିଟିବି ଏଇ ଇଏ ମୋ ମାଇକିନା।